ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମାର୍କେଟ ଷ୍ଟାଇଲର ବନ୍ଧାକୋବି କଟଲେଟ୍ ବନେଇବା, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ଖାଇବା ବି ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି ଗୋଟିଏ ବନ୍ଧାକୋବି, ଯାହାକୁ ମୁଁ ସରୁ ସରୁ କରି କାଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। କଲର୍ ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଅଳ୍ପ ଟିକେ ରେଡ଼୍ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଦୁଇଟି ପିଆଜ, ଯାହାକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି 2 ବଡ଼ ଚାମଚ ଚପ୍ କରିକି ରଖିଥିବା ଅଦା, 2 ବଡ଼ ଚାମଚ ଚପ୍ କରିକି ରଖିଥିବା ରସୁଣ, 4-5ଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଥିରେ ଛୋଟ ଛୋଟ କରି କାଟିକି ଆଡ଼୍ କରୁଛି। ବର୍ତ୍ତମାନ 5 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଓ 2 ବଡ଼ ଚାମଚ ଚାଉଳ ଚୁନାକୁ ଆଡ଼୍ କରିଦେବା। ଚାଉଳ ଚୁନା ଦେବା ଦ୍ୱାରା କଟଲେଟ୍ଟା ବହୁତ ହି ବଢ଼ିଆ କ୍ରିସ୍ପି ବନିବ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଯଦି ଦରକାର ପଡ଼େ ତାହେଲେ 1ରୁ 2 ଚାମଚ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ପାଣି ଆଡ଼୍ କରୁଛି ଓ ଭଲ ଭାବରେ ମିକ୍ସ କରିଦେଉଛି। ବନ୍ଧାକୋବିରୁ ବହୁତ ପାଣି ରିଲିଜ୍ ହୋଇଥାଏ, ସେଥିପାଇଁ ପାଣି ଦେବାର କିଛି ଆବଶ୍ୟକତା ପଡ଼ିନଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲିଣି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଗରମ କରିନେବା। ବର୍ତ୍ତମାନ ତେଲ ମଧ୍ୟ ଭଲ ଭାବରେ ଗରମ ହୋଇଗଲାଣି। ଏବେ କଟଲେଟ୍ ଗୁଡ଼ାକୁ ନିଜ ମନପସନ୍ଦର ସେପ୍ ଦେଇକି ଛାଣିବା। ମୁଁ ଏଥିରେ ଓଭାଲ ସେପ୍ ଦେଇକି ଛାଣୁଛି, ଆପଣ ଚାହିଁଲେ ଗୋଲ କିମ୍ବା ଟିକି ଆକାରରେ ମଧ୍ୟ ଛାଣିପାରିବେ। କଟଲେଟ୍ ଗୁଡ଼ାକୁ ମୁଁ କଡ଼େଇରେ ଦେଇଦେଇଛି। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଓଲଟ ପାଲଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ କଟଲେଟ୍ ଗୁଡ଼ାକୁ ଫ୍ରାଏ କରିବା। କିଛି ସମୟ ଓଲଟ ପାଲଟ କରିକି ଫ୍ରାଏ କଲା ପରେ ଦେଖନ୍ତୁ, କଟଲେଟ୍ ଗୁଡ଼ାକରେ କେତେ ସୁନ୍ଦର କଲର୍ ଆସିଯାଇଛି। ବାହାରୁ ବହୁତ ହି ବଢ଼ିଆ କ୍ରିସ୍ପି ହୋଇଯାଇଛି, ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଆପଣମାନେ ଏହି କଟଲେଟ୍କୁ ନିଜ ପସନ୍ଦର ଯେକୌଣସି ଚଟଣି ବା ସସ୍ ସହିତ ଖାଇପାରିବେ କିମ୍ବା ଗରମା ଗରମ ଚା ସହିତ ମଧ୍ୟ ଆପଣ ଏହାକୁ ଏନ୍ଜୟ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚିତ ଭାବେ ଜଣାଇଥିବେ। ଆପଣ ଯଦି ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆଉ ଗୋଟିଏ ଟେଷ୍ଟି ରେସିପି ସହିତ, ସେତେବେଳେ ଯାଏ ରହୁଛି, ନମସ୍କାର।